ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଭାରତବର୍ଷର ଏକ ନମ୍ବର ଜୋନ୍ ହେଇଛି। 3 ଲକ୍ଷ କୋଟି ଟଙ୍କା ଲାଭ ଦେଇଛି ଗତ 25 26 ବର୍ଷ ଭିତରେ ଇଣ୍ଡିଆନ୍ ରେଲୱେ। ଆଜି ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ଭି. ସିଂଦେଓଙ୍କର ବକ୍ତବ୍ୟ ୱାଲ୍ଟିୟର ଡିଭିଜନକୁ କେନ୍ଦ୍ର କରି ଶୁଣିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ମୁଁ ଜାଣେନି କେ.ଭି. ସିଂଦେଓଙ୍କ ପାଖରେ କିଛି ତଥ୍ୟ ଅଛି କି ନାହିଁ। ଯାହା ଶ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ତାକୁ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହୁଥିଲେ। ପ୍ରଥମ କଥା ହେଲା, ସେ ବାର ବାର ରିପିଟ୍ କଲେ ଯେ ଓଡ଼ିଶାର ଗୋଟାଏ ଇଞ୍ଚ ଜମି ଆମେ ଆନ୍ଧ୍ରକୁ ଦେଇନାହୁଁ। ଏଠି ତ ବିଦେଶୀ ଶକ୍ତି ସାଙ୍ଗରେ ଆମର ଲଢ଼େଇ ହେଉନି। ଦେଶ ଭିତରେ ଯେଉଁଠି ରେଲୱେ ଜୋନ୍ ଅଛି, ସାରା ଦେଶରେ 19ଟି ରେଲୱେ ଜୋନ୍, କୌଣସି ଜାଗାରେ ରାଜ୍ୟ କେନ୍ଦ୍ରିକ ରେଲୱେ ଜୋନ୍ ହୁଏନି କି ହେଇନାହିଁ। ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶରେ ୱାଲ୍ଟିୟର ଡିଭିଜନର ଆନ୍ଧ୍ର ସୀମାକୁ ୱାଲ୍ଟିୟର ଡିଭିଜନର ତାକୁ ନେଇ ଏସ୍ ସି ବା ଆନ୍ଧ୍ର ଜୋନ୍ ଯେଉଁଟା ନୂଆ କରି ଗଠନ ହେଇଛି, ସାଉଥ କୋଷ୍ଟ ରେଲୱେ ଜୋନ୍, ସେଥିରେ ଭର୍ତ୍ତି କରାଗଲା, ଯାହା ମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଅନ୍ୟପଟେ ଓଡ଼ିଶା ପୋର୍ସନର ଯେଉଁ ଇଷ୍ଟ କୋଷ୍ଟରେ ଥିଲା, ତାକୁ ଗୋଟେ ରାୟଗଡ଼ାରେ ଗୋଟେ ଡିଭିଜନଟିଏ ପ୍ରତିଷ୍ଠା ହେଲା। ଯଦି ୱାଲ୍ଟିୟର ଡିଭିଜନର ମୁଖ୍ୟାଂଶ, ଯେଉଁଠୁ ଅଧିକ ରେଭିନ୍ୟୁ ଇଷ୍ଟ କୋଷ୍ଟ ରେଲୱେ ଜୋନ୍କୁ ମିଳେ, ତାକୁ କାହିଁକି ଆନ୍ଧ୍ର ଭିତରକୁ ଦିଆଗଲା? ଏବଂ ଅନ୍ୟ ଏକ ତଥ୍ୟ ସେ କହିଲେ ଯେ ୟୁପିଏ ସରକାର ସମୟରେ ୱାଲ୍ଟିୟର ଡିଭିଜନକୁ ଡିଭିଜନ ବିଭାଜିତ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆକୁ ଶୁଣିଲା ପରେ ମୁଁ ଦେଖିଲି ଯେ ସାମାନ୍ୟତମ ଯଦି ତାଙ୍କ ସେକ୍ରେଟାରୀ ବା ତାଙ୍କର ବିଭାଗକୁ ସେ କନସଲ୍ଟ କରିଥାନ୍ତେ, ଜାଣିଥାନ୍ତେ ଯେ 2013 ମସିହାରେ ଯେତେବେଳେ ଆନ୍ଧ୍ର ରିଅର୍ଗାନାଇଜେସନ୍ ବିଲ୍ ପାର୍ଲାମେଣ୍ଟରେ ଆସିଲା, ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ଆନ୍ଧ୍ରପ୍ରଦେଶରୁ ପ୍ରାୟ 30 ଜଣ ଏମ୍ପି କଂଗ୍ରେସ ପାର୍ଟିର ଥିଲେ। କିନ୍ତୁ ଏକ ନୀତିଗତ ଭାବେ ନିଷ୍ପତ୍ତି ହେଲା ଯେ ତେଲେଙ୍ଗାନା ଏକ ରାଜ୍ୟ ହେବ ଏବଂ ଆନ୍ଧ୍ର ଏକ ରାଜ୍ୟ ହେବ। ସେଇ ବିଲ୍ରେ ସିଡ୍ୟୁଲ୍ 13 ଏବଂ ସେକ୍ସନ୍ 8ରେ କୁହାଗଲା that shall be railway shall examine whether a new zone can be possible in the new state of Andhra Pradesh. କୋଉଠି କୁହାଯାଇ ନାହିଁ ଯେ ୱାଲ୍ଟିୟର ଡିଭିଜନକୁ ଭାଙ୍ଗିକି ଆନ୍ଧ୍ରରେ ମିଶାଇ ଦିଆଯାଉ। ସମୁଦାୟ ଅନଡିଭାଇଡେଡ୍ ଆନ୍ଧ୍ରପ୍ରଦେଶରେ ଛଅଟି ଡିଭିଜନକୁ ନେଇ ସିକନ୍ଦରାବାଦରେ ଏକ ଜୋନ୍ ହେଡ଼କ୍ୱାର୍ଟର ଥିଲା। ତିନୋଟି ଡିଭିଜନ ତେଲେଙ୍ଗାନାରେ ରହିଲା, ଆଉ ତିନୋଟି ଡିଭିଜନକୁ ନେଇ ସାଉଥ କୋଷ୍ଟ ରେଲୱେ ଜୋନ୍ ବର୍ତ୍ତମାନ ଗଠିତ ହେଲା। ତ ତିନୋଟି ଡିଭିଜନ ଗୁଣ୍ଟୁର ହେଲା, ଗୁଣ୍ଟକୋଲ ହେଲା ଏବଂ ବିଜୟୱାଡ଼ା ହେଲା। ଇଏ ତ ବଡ଼ ବଡ଼ ଡିଭିଜନ। ତାକୁ ନେଇକି ଯଦି ସାଉଥ କୋଷ୍ଟ ରେଲୱେ ହୁଏ, ଆମର କାହାରି ଆପତ୍ତି ନାହିଁ। ଆପତ୍ତି କେବଳ ଇଷ୍ଟ କୋଷ୍ଟକୁ ଭାଙ୍ଗିବାର ଉଦ୍ଦେଶ୍ୟ କ'ଣ? କେଭି ସିଂଦେଓଙ୍କୁ ମୋର ଏତିକି ଅନୁରୋଧ, ଆପଣ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ଅଫିସର୍ସ ମାନେ ଅଛନ୍ତି, ଆପଣଙ୍କର କୋଅର୍ଡିନେସନ ଡିପାର୍ଟମେଣ୍ଟରେ, ସେକ୍ରେଟାରିଏଟ୍ରେ ବସୁଛନ୍ତି ରେଲୱେର, ତାକୁ ଟିକେ ପଚାରିବେ ଯେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍କୁ ୱାଲ୍ଟିୟର ଯେଉଁ ମୁଖ୍ୟାଂଶ, ଦୁଇଟା ଲୋକ ସେଡ୍ ଆମର, ୱାଗନ ଏବଂ କୋଚ୍ ରିପେୟାରିଂ ସେଣ୍ଟର ସେଠି, ଗୋଟେ ପୋର୍ଟ ଅଛି, ଦୁଇଟା ପୋର୍ଟ ଅଛି, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଅନ୍ୟାନ୍ୟ ଏ ସମସ୍ତ ଇନକମ୍ ଚାଲିଯିବ ଆନ୍ଧ୍ରକୁ। ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଭାରତବର୍ଷର ଏକ ନମ୍ବର ଜୋନ୍ ହେଇଛି। 3 ଲକ୍ଷ କୋଟି ଟଙ୍କା ଲାଭ ଦେଇଛି ଗତ 25 26 ବର୍ଷ ଭିତରେ ଇଣ୍ଡିଆନ୍ ରେଲୱେ।